କିଛି ନାହିଁ, ଆପଣ ଯଦି ଖାଇବା ପାଇଁ ମାଙ୍କଡ଼କୁ ଦେଉଥାନ୍ତି ତାହେଲେ ଦେଖିକିରି ଟିକେ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ।
ତ ଏଇଠି କଦଳୀ ଦିଆହେଉଛି ମାଙ୍କଡ଼ମାନଙ୍କୁ, ଦେଖାହେଉଥିବ କେମିତି କ'ଣ। ଏଇଠି ଅଛି ନବଗ୍ରହଙ୍କ ମନ୍ଦିର। ତ ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ କ'ଣ ନା, ଆଜି ଆମେ ଆସିଛେ ମହାବିନାୟକ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ଯିବା ଏବେ ମହାବିନାୟକର ଫୁଲ୍ ଡିଟେଲ୍ସ ଦେଖେଇବି।
ତ ମୁଁ ଆଜି ଆକ୍ଚୁଆଲି ଆସିଛି ପାରାଦ୍ୱୀପରୁ ମହାବିନାୟକ। ପାରାଦ୍ୱୀପରୁ ମହାବିନାୟକ ଲଙ୍ଗ୍ ଡିଷ୍ଟାନ୍ସ ରହୁଛି 90 କିଲୋମିଟର ପାଖାପାଖି। ତ ମୁଁ ପ୍ରଥମେ ଆସିକିରି ଚଣ୍ଡିଖୋଲ ବଜାରରେ ପହଞ୍ଚିଲି, ଯେଉଁଟାକି 80 କିଲୋମିଟର ରହିବ ପାରାଦ୍ୱୀପଠୁ। ଆଉ ତାପରେ ଚଣ୍ଡିଖୋଲରୁ ମହାବିନାୟକ ବାଏ ସର୍ଟ ରୋଡ଼ ବୋଲେ ତ 10 କିଲୋମିଟର ରହିବ। ଏଥିମଧ୍ୟରେ କ'ଣ ନା, ଗଲା ବାଟରେ ମହାବିନାୟକ ପାଖକୁ ତ ଏଇସବୁ ପାହାଡ଼ର ଆଉ ଗଛ ଲତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଆପଣମାନେ। ପ୍ରାୟତଃ ଆପଣଙ୍କୁ 7 କିଲୋମିଟର ଚଣ୍ଡିଖୋଲରୁ ଗଲା ପରେ, ତ ପାଖାପାଖି 7 କିଲୋମିଟର ଗଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଜାଗା ମିଳିବ କି ଯେଉଁଠି ଚଣ୍ଡୀ ମନ୍ଦିର ଆସିବ। ଆଉ ଚଣ୍ଡୀ ମନ୍ଦିର ଯାଜପୁରର ଏକ ଅନ୍ୟ ଏକ ତୀର୍ଥସ୍ଥାନ ବୋଲି ମାନାଯାଏ। ତ ଏଇଠି ଲେଖା ହେଇଛି ଓମ୍ ନମଃ ଶିବାୟ। ଏଇଟା ହେଉଛି ମହାବିନାୟକକୁ ମେନ୍ ଗେଟ୍ ବା ମେନ୍ ଏଣ୍ଟ୍ରି ଗେଟ୍। ଏହି ଏଣ୍ଟ୍ରି ଗେଟ୍ ପାଖରୁ ପ୍ରାୟତଃ ମହାବିନାୟକ 2 କିଲୋମିଟର ପାଖାପାଖି ରହିବ। ତ ଆମେ ଆସିଥିଲୁ ଅଫ୍ ସିଜନ୍ରେ, ସେଥିପାଇଁ ଭିଡ଼ ଟିକେ କମ୍ ଅଛନ୍ତି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି ମହାବିନାୟକକୁ, ଆପଣମାନେ ଆସିପାରିବେ। ଚଣ୍ଡିଖୋଲଠୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆପଣ ଆସୁଛନ୍ତି ତାହେଲେ ହାତରେ କିଛି ମାଙ୍କଡ଼ମାନଙ୍କ ପାଇଁ ଖାଇବା ଆଣିକି ଆସନ୍ତୁ, ସେମାନଙ୍କୁ ଦିଅନ୍ତୁ। ଯେମିତିକି ଆମେ ଆସିଥିଲୁ କିଛି ହାତରେ ନ ଆଣିକି, ତ ସାଙ୍ଗେ କିନା ଦୋକାନକୁ ଗଲୁ ଆଉ ବିସ୍କୁଟ ଫିସ୍କୁଟ ଆଣିଲୁ। ତ ଚାଲ ଏବେ ଯିବା।
ଏଇଠି ମାଙ୍କଡ଼ଙ୍କ ପାଇଁ ବିସ୍କୁଟ ଗୋଟେ କିଣିକିରି ନେଇକି ଯିବା। ଏବେ ଦେଖିବା ମାଙ୍କଡ଼ ଖାଇବେ କି ନାହିଁ। ତ ଭାଇ ଆମର ପ୍ୟାଣ୍ଟ ସାର୍ଟ ତଳେ ଡ୍ରେସଟା ପଶିବ ବିସ୍କୁଟ। ହଉ ଦେ ଚାଲ। ଆମେ ସ୍ପେଶିଆଲି ମାଙ୍କଡ଼ଙ୍କ ପାଇଁ ଖାଇବା ଆରେଞ୍ଜ କଲୁ। ତ ଏବେ ଯିବା ମାଙ୍କଡ଼ଙ୍କୁ ଦେବା ଖାଇବା।
ଏବେ ଯିବା ମନ୍ଦିର ଭିତରକୁ। ଯିବା ବାଟରେ ବାମ ପଟରେ ଦେଖିଲି କି କିଛି ଲୋକ ଖାଇବା ପାଇଁ ଦେଉଛନ୍ତି, ମାଙ୍କଡ଼କୁ ଖାଇବା ପାଇଁ ଦେଉଛନ୍ତି। ତ ମୁଁ ବି ଆଉ ଅଥୟ ହେଇଗଲି, ମୁଁ ବି ଗଲି ଖାଇବା ପାଇଁ ଦେବା ପାଇଁ।
ତ ଏଇଠି କଦଳୀ ଦିଆହେଉଛି ମାଙ୍କଡ଼ମାନଙ୍କୁ, ଦେଖାହେଉଥିବ କେମିତି କ'ଣ।
ବାପା କାନ୍ଦି ଧରି ପଳେଇଲା। ଦେଲେ ତ ଜଣେ ହିଁ ଲାଭରେ ରହିଯାଉଛି ଆଉ। ଅଲଗା ଅଲଗା ସମସ୍ତେ ଦେ, ଜଣକୁ କାହିଁ ଦେଉଛୁ? ସେଟା ପକା ଇଏ ସେ ଏକୁଟିଆ ନେଇ ଦେଖ। ର ର, ଏ ତ ଭାଙ୍ଗି ଦଉନୁ, ହାତରେ ଦେବୁ, କାମୁଡ଼ି ଦେବି କ'ଣ? ହାତରେ ନେଇଯାଉଛି ନା। ଏ ଗଳେଇ ପକେଇଲେ। ର ର ର ର ର ର ର ର ର। ସେ ବଡ଼କୁ ପାରୁନି।
ହଁ।
ଏବେ ଚାଲିଲା ରେ ଭଗବାନ ରେ। ହଁ, ଦେଇର ତୋର ଠିଆ କରିଦେଉଛି ତୋତେ। ଦିଅ ଅଛି। ପାଖକୁ ବୋଲେ
ନାଲିଆ ଡ୍ରେସ୍।
ଏଇଟା ବା ଦିମାଗିଆଟା ସୁଧୁ। ଗଙ୍ଗ ଏଟା ପେଟୁଟା ସୁଧୁ ଗିଳି ପକଉଛି।
ସବୁ ଖାଇବୁ?
ନା, ସବୁ ଦେ ନା ଜଣକୁ ଥାଉ।
ସେ ଖାଇପାରୁନି, ଶୁଖିଲା ଦେଖୁନୁ କେମିତି ଗିଳି ପକଉଛି।
ଆଉ ଗୋଟେ ନେବୁ?
ପେଟୁଟା ସେ କହିବାରୁ ବା ସେ ଇଏ ହଉଛି। ଆଉ ଜଣେ ବା ଦେଇ, ଆଉ ଜଣେ କ'ଣ କରିଛି, ତାଙ୍କ ଯୋଉ ସିଟ୍ ନୁହଁ, ସେ ନାଚି ନାଚି ଜାଣିକି ରାଗରେ ଭାଙ୍ଗିଲା।
ତ ଏବେ ଯିବା ମନ୍ଦିର ଭିତରକୁ ଯିବା।
ଏଇଠି ଆପଣମାନେ ଦେଖିପାରୁଥିବେ କି ଭଗବାନ ବିଷ୍ଣୁଙ୍କର କେତେ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ତିଆରି ହେଉଛି। ତ କାରଣ ଏ ମନ୍ଦିର ହେଉଛି ପାଞ୍ଚ ଦେବର ପରିପୂର୍ଣ୍ଣ। ପାଞ୍ଚ ଦେବତାଙ୍କୁ ଏହି ମନ୍ଦିରରେ ପୂଜା କରନ୍ତି।
ଏଇଠି ଅଛି ଆକ୍ଚୁଆଲି ମନ୍ଦିରର ଯେଉଁ ମେନ୍ ମନ୍ଦିର ମହାବିନାୟକଙ୍କର ଏଇଠି ଅଛି। ଏକା ସାଙ୍ଗରେ ଏଠି ପାଞ୍ଚ ଦେବତା ପୂଜା ପାଆନ୍ତି। ତ ଦେଖେଇ
ପୂଜା ପାଉଥିବା ଦେବଦେବତା ହେଉଛନ୍ତି, ପ୍ରଥମତଃ ପୂଜା ପାଇବେ ଭଗବାନ ଶ୍ରୀ ଗଣେଶ, ବିଷ୍ଣୁ, ମହେଶ୍ୱର, ମା ବନଦୁର୍ଗା ଏବଂ ସୂର୍ଯ୍ୟଦେବ। ତ ଏଇ ପାଞ୍ଚ ଦେବତା ଏଠି ପୂଜା ପାଆନ୍ତି।
ନାଇଁ ହବନି। ଇଏ ହେଉଛି ସେଇ ମନ୍ଦିର, ମହାବିନାୟକ ମନ୍ଦିର, ମେନ୍ ମନ୍ଦିର ଯେଉଁଟା କହନ୍ତି। ଏଇଟା ହେଉଛି ସେ ମନ୍ଦିର। ଏବେ ମୁଁ ମନ୍ଦିର ବେଢ଼ା ଚାରିପାଖରେ ବୁଲୁଛି। ତ ମନ୍ଦିର ବେଢ଼ା କେମିତି କ'ଣ ଦେଖିବାକୁ ମିଳୁଛି, ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ମହାବିନାୟକ। ଆକ୍ଚୁଆଲି ଏ ପ୍ଲେସ୍ଟା ଟୋଟାଲ୍ ନ୍ୟାଚୁରାଲରେ ପୁରା ଭରପୁର ଏ ପ୍ଲେସ୍ଟା। ଏଇଟା ଅଛି ନବଗ୍ରହଙ୍କ ମନ୍ଦିର। ତ ଏଇଠି ନବଗ୍ରହଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଯିବା ଏବେ ଆଗକୁ ଭୋଗ ଦୋକାନ। ତ ଏବେ ଯିବା ଠାକୁରଙ୍କ ମନ୍ଦିର ଭିତରକୁ ଯିବା ଏବେ। ତ ଏଇଠି ଗେଟ୍ଟା ଅଛି। ହେଲା, ଚାଲ ଏଇପଟରେ ଯିବା, ସେପଟରେ ଭିଡ଼।
ତ ଏମିତି ଥିଲା ମହାବିନାୟକଙ୍କର ଦର୍ଶନ ମୋର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍।